ବାପା ହେବେ ସାଉଥ୍ ସୁପରଷ୍ଟାର ରାମ ଚରଣ। ଦୁବାଇରେ କଲେ ଉପାସନାଙ୍କ ଗୋଦ ଭରାଇ କାର୍ଯ୍ୟକ୍ରମ। ସାଉଥ୍ ସୁପରଷ୍ଟାର ରାମ ଚରଣ ଖୁବ୍ ଶୀଘ୍ର ବାପା ହେବାକୁ ଯାଉଛନ୍ତି। ଗତବର୍ଷ ଡିସେମ୍ବରରେ ତାଙ୍କ ପତ୍ନୀ ଉପାସନା କାମିନେନୀ କୋନିଡେଲାଙ୍କ ଗର୍ଭଧାରଣ ବିଷୟରେ ଅଭିନେତା ସୂଚନା ଦେଇଥିଲେ। ନିକଟରେ ଦୁବାଇରେ ତାଙ୍କ ପତ୍ନୀ ଉପାସନାଙ୍କ ଗୋଦଭରାଇ କାର୍ଯ୍ୟକ୍ରମ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି, ଯାହାର ଚିତ୍ର ଏବେ ସାମ୍ନାକୁ ଆସିଛି। ବିବାହର 10 ବର୍ଷ ପରେ ରାମ ଚରଣ ବାପା ହେବାକୁ ଯାଉଥିବାରୁ ଉଭୟ ଖୁସି ଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଉପାସନା ଏକ ଧଳା ରଙ୍ଗର ଡ୍ରେସ୍ ପିନ୍ଧିବା ସହ ଏକ ଚଷମା ପିନ୍ଧିଛନ୍ତି, ଯେଉଁଥିରେ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଗତ ଡିସେମ୍ବରରେ ତାଙ୍କ ପତ୍ନୀ ଉପାସନାଙ୍କ ଗର୍ଭଧାରଣ ବିଷୟରେ ଅଭିନେତା ରାମ ଚରଣ ସୋସିଆଲ ମିଡିଆରେ ସେୟାର କରିଥିଲେ। ରାମ ଚରଣ ନାଟୁ ନାଟୁ ଗୀତର ଓସ୍କାର ବିଜେତା ପାଇଁ ଶ୍ରେୟ ତାଙ୍କ ପତ୍ନୀଙ୍କୁ ଦେଇଛନ୍ତି। ରାମ ଚରଣ ଏକ ସାକ୍ଷାତକାରରେ କହିଥିଲେ, "ମୋ ପତ୍ନୀ ମୋ ପାଇଁ ସବୁବେଳେ ଭାଗ୍ୟବାନ ଅଟନ୍ତି। ଆଗକୁ ଆସୁଥିବା ମୋ ପିଲା ଆହୁରି ଭାଗ୍ୟବାନ।" ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।